ଆଜିର ପ୍ରଥମ ଖବର, ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା, ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ମେ 29ରେ ନବୀନଙ୍କ ପଞ୍ଚମ ପାଳିକୁ 3 ବର୍ଷ ପୂରିବ। ଅନେକ ମନ୍ତ୍ରୀ ବିପଦ ଘେରକୁ ଆସିଥିଲେ ମଧ୍ୟ ସେମାନଙ୍କର ପଦବୀ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି। ପୂର୍ବରୁ 2-3 ବର୍ଷରେ ନବୀନ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିବାର ନଜିର ଥିବାରୁ ଖୁବ୍ ଶୀଘ୍ର ଏହି ଅଦଳବଦଳ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ମାଗିଛନ୍ତି। ଫଳରେ ମନ୍ତ୍ରିମଣ୍ଡଳରେ ଶୀଘ୍ର ଅଦଳବଦଳ ହୋଇପାରେ ବୋଲି କୁହାଯାଉଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଭଳି ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ମାଗିବା ସହ ମନ୍ତ୍ରୀମାନଙ୍କ ସହ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିଲେ। ତେଣୁ ଏବେ ସେହି ସମାନ ତରିକା ଆପଣେଇବେ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ରିପୋର୍ଟ କାର୍ଡରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ କେତେ ସଫଳତାର ସହ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ସେମାନଙ୍କ ବିଭାଗର କେଉଁ ଯୋଜନା ଅଧିକ ଫଳପ୍ରଦ ହୋଇଛି, ଆଗାମୀ ଦିନରେ କ'ଣ କରିବାକୁ ଯୋଜନା କରିଛନ୍ତି, ସେ ନେଇ ବିସ୍ତୃତ ରିପୋର୍ଟ ଦେବେ। ଏପରିକି ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଜଣ ଜଣ କରି ଡାକି ଆଲୋଚନା କରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁଣି ଚାଲିଲା ସମ୍ବଲପୁର ପୁରୀ ଇଣ୍ଟରସିଟି। କାଲି ପବିତ୍ର ରାମନବମୀଠାରୁ ସମ୍ବଲପୁର ପୁରୀ ଇଣ୍ଟରସିଟି ପୁନଃ ଚଳାଚଳ କରିଥିବା ଜଣାଯାଇଛି। ଏହା 10 ତାରିଖ ସକାଳ 6ଟାରେ ସମ୍ବଲପୁର ଷ୍ଟେସନରୁ ଛାଡ଼ିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସମେତ ଅନ୍ୟ ବିଜେପି ନେତା ଓ କର୍ମୀମାନେ ରବିବାର ଷ୍ଟେସନକୁ ଯାଇ ଟ୍ରେନ୍ ଡ୍ରାଇଭରମାନଙ୍କୁ ଫୁଲମାଳ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ ଟ୍ରେନ୍ ପାଇଁ ଲୋକଙ୍କ ଉତ୍ସାହ ପ୍ରଥମ ଦିନରୁ ଜଣାପଡ଼ିଛି। ଅନଲାଇନ୍ ବୁକିଂ ଆରମ୍ଭ ହେବାର ପ୍ରଥମ ଦିନ ହିଁ ପ୍ରାୟ ସବୁ ଟିକେଟ୍ ବୁକିଂ ହୋଇଯାଇଥିଲା। କୋଭିଡ ପାଇଁ ଦୀର୍ଘ ଦିନରୁ ବନ୍ଦ ଥିଲା ସମ୍ବଲପୁର ପୁରୀ ଇଣ୍ଟରସିଟିର ପୁନଃ ଚଳାଚଳ ଲାଗି ବେଶ କିଛି ଦିନ ହେବ ଦାବି ହେଉଥିଲା। ଏହାଛଡ଼ା ସକାଳେ ସମ୍ବଲପୁର ପୁରୀ ଇଣ୍ଟରସିଟିର ଚଳାଚଳ ପାଇଁ ଲୋକେ ଚାହୁଁଥିଲେ, କାରଣ ଯେଉଁମାନେ ସକାଳେ ଭୁବନେଶ୍ୱର ଆସିବାକୁ ଚାହୁଁଥିଲେ, ସେମାନଙ୍କ ଲାଗି ଟ୍ରେନ୍ର ସୁବିଧା ନଥିଲା। ସମ୍ବଲପୁର ପୁରୀ ଇଣ୍ଟରସିଟି ପୁନଃ ଚଳାଚଳ ପରେ ସମ୍ବଲପୁର ସମେତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ମହାନଦୀରେ ବୁଡ଼ିଗଲେ ତିନି ଯୁବକ, ଦୁଇ ନିଖୋଜ, ଜଣେ ଉଦ୍ଧାର। କାଲି ଅପରାହ୍ନରେ ମହାନଦୀରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇଥିବା ତିନି ଜଣ ଯୁବକ ମହାନଦୀରେ ବୁଡ଼ି ଯାଇଛନ୍ତି। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ଅନ୍ୟ ଦୁଇ ଜଣ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ଯୁବକଙ୍କ ନାମ ସାହିଲ ବୋଲି କୁହାଯାଉଛି। ସୂଚନା ଅନୁସାରେ, କଟକର ଚୋପ୍ରା ନିକଟ ଦେଇ ପ୍ରବାହିତ ହେଉଥିବା ମହାନଦୀକୁ କାଲି ଅପରାହ୍ନ ପ୍ରାୟ 2ଟା ବେଳକୁ କଟକର ଚାରିଘରିଆ ଅଞ୍ଚଳର କିଛି ଯୁବକ ସାଙ୍ଗ ଗାଧୋଇବାକୁ ଯାଇଥିଲେ। ତିନି ଜଣ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ବୁଡ଼ି ଯାଉଥିବାରୁ ଅନ୍ୟମାନେ ଓ ସ୍ଥାନୀୟ ଲୋକ ଜଣଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ଦୁଇ ଯୁବକଙ୍କ ନିଖୋଜ ବାବଦରେ ଓଡ୍ରାଫକୁ ସୂଚନା ଦେଇଥିଲେ। ଖବର ମିଳିବା ପରେ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଖୋଜ ହୋଇଥିବା ଅନ୍ୟ ଦୁଇ ଜଣଙ୍କୁ ଓଡ୍ରାଫ ଟିମ୍ ଖୋଜୁଛି, କିନ୍ତୁ ରିପୋର୍ଟ ଲେଖାଯିବା ବେଳକୁ ସେମାନଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ପରବର୍ତ୍ତୀ ଖବର, କାଳବୈଶାଖୀ ଓ ବଜ୍ରପାତ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲାକୁ କାଳବୈଶାଖୀ ଓ ବଜ୍ରପାତ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ରହିଛି। ଏସବୁ ଜିଲ୍ଲାର ବାସିନ୍ଦାଙ୍କୁ କାଳବୈଶାଖୀ ଓ ବଜ୍ରପାତ ସମୟରେ ବାହାରକୁ ନ ବାହାରିବାକୁ, ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି ଆଦି ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏପ୍ରିଲ 11ରୁ 12 ତାରିଖ ମଧ୍ୟରେ କୌଣସି ୱାର୍ଣ୍ଣିଂ ନଥିବା ବେଳେ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ ବାକି ଥିବା ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରବର୍ତ୍ତୀ ଖବର, ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷଙ୍କ ଘର ଉପରକୁ ପୁଣି ବୋମାମାଡ଼। ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ପୁଣି ବୋମାମାଡ଼ ହୋଇଥିବାର ଖବର ମିଳିଛି। ଗତକାଲି ମଧ୍ୟରାତିରେ କେହି ଦୁର୍ବୃତ୍ତ ବୋମା ମାଡ଼ କରିଛି। ଏଥିରେ ତାଙ୍କ ଘର ଫାଟକ ନଷ୍ଟ ହୋଇଛି। ଗତକାଲି ରାତି 1ଟା 36 ମିନିଟ୍ ସମୟରେ ହୋଇଛି ବୋମା ମାଡ଼, ଯାହାର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଘର ବାହାରକୁ ଥିବା ପାଚେରୀର କିଛି ଅଂଶ ଭାଙ୍ଗି ଖସି ପଡ଼ିବା ସହିତ ଦୁଇ ଚକିଆ ଯାନ କ୍ଷୟକ୍ଷତି ହୋଇଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେହି ଜାଣିଶୁଣି ଭୟଭୀତ କରିବା ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ବିଜେଡିକୁ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପରବର୍ତ୍ତୀ ଖବର, ହିଟ୍ ଆଣ୍ଡ ରନ୍ ମାମଲା, ମୃତକଙ୍କ ପରିବାରକୁ ତତ୍କାଳ ମିଳିବ 2 ଲକ୍ଷ, ଆହତଙ୍କୁ 50,000। ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ ତତ୍କାଳ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଦ୍ୱାରା 10 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ମୃତକଙ୍କ ପରିବାର ସଦସ୍ୟଙ୍କୁ ସଡ଼କ ସୁରକ୍ଷା ପାଣ୍ଠିରୁ ତତ୍କାଳ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରିବ। ଏ ସମ୍ପର୍କରେ ମନ୍ତ୍ରଣାଳୟ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। କମିଟି ଜିଲ୍ଲାସ୍ତରରୁ ସଡ଼କ ଦୁର୍ଘଟଣା ସମ୍ବନ୍ଧିତ ମାମଲାଗୁଡ଼ିକର ଅନଲାଇନ୍ ତଦାରଖ କରିବା ସହିତ ଜିଲ୍ଲାସ୍ତରରେ ସଡ଼କ ସୁରକ୍ଷା ପାଣ୍ଠିର ବ୍ୟବସ୍ଥା କରାଯିବ। ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ପ୍ରତିବର୍ଷ 70,000ରୁ ଅଧିକ ହିଟ୍ ଆଣ୍ଡ ରନ୍ ମାମଲାରେ ପାଖାପାଖି 29,000 ବ୍ୟକ୍ତି ପ୍ରାଣ ହରାଉଛନ୍ତି। ପ୍ରତିଦିନ ହାରାହାରି 78 ଜଣଙ୍କ ମୃତ୍ୟୁ ହେଉଛି।
ପ୍ରାଣ ହରାଉଥିବା ଓ ଆହତ ବ୍ୟକ୍ତିମାନଙ୍କୁ ବୀମା କମ୍ପାନୀ ଓ ସରକାରଙ୍କ ଦ୍ୱାରା କ୍ଷତିପୂରଣ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଗାଈକୁ ବଞ୍ଚାଇ ବ୍ରେକ୍ ମାରିଲେ ଚାଳକ, ଓଲଟି ପଡ଼ିଲା ବସ୍। ଗାଈକୁ ବଞ୍ଚାଇବାକୁ ଯାଇ ହଠାତ୍ ବ୍ରେକ୍ ମାରିଲେ ବସ୍ ଚାଳକ। ତଥାପି ବସ୍ଟି ଗାଈକୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଲା। ଫଳରେ ଗାଈର ମୃତ୍ୟୁ ଘଟିଥିବା ବେଳେ ବସ୍ରେ ଥିବା 7ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କାଲି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଭଦ୍ରକ ଧାମନଗର ରାସ୍ତାର ପାଳିକିରି ଛକ ନିକଟରେ ଘଟିଛି। ପରବର୍ତ୍ତୀ ଖବର, ତଟରକ୍ଷା ବାହିନୀର ବଢ଼ିଲା ବଳ, ସେନାରେ ସାମିଲ ହେଲା MK-3। ଆହୁରି ବଢ଼ିଲା ଭାରତୀୟ ସେନାର ବଳ। ଭାରତୀୟ ସେନାକୁ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3 ମିଳିଛି, ଯାହାଦ୍ୱାରା ସେନା ଆହୁରି ସଶକ୍ତ ହୋଇପାରିବ। ଓଡ଼ିଶା ତଟରକ୍ଷା ବାହିନୀରେ ଏହି ହେଲିକପ୍ଟର କାଲି ସାମିଲ ହୋଇଛି। ସାମୁଦ୍ରିକ କ୍ଷମତା ବୃଦ୍ଧି କରିବାକୁ MK-3 ହେଲିକପ୍ଟରକୁ ସେନାରେ ସାମିଲ କରାଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହାର ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ଭାରତୀୟ ତଟରକ୍ଷା ବାହିନୀର ମୁଖ୍ୟ ଭିଏସ୍ ପଠାନିଆ। ଏହି ଅବସରରେ ଭିଏସ୍ ପଠାନିଆ କହିଛନ୍ତି, MK-3 ହେଲିକପ୍ଟରକୁ ସୁରକ୍ଷା ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟଜନକ ଏବଂ ଉଦ୍ଧାରକାରୀ କାର୍ଯ୍ୟରେ ନିୟୋଜିତ ହେବ ଏହି ହେଲିକପ୍ଟର। ତାଛଡ଼ା ଏହାଦ୍ୱାରା ରାଜ୍ୟର ପ୍ରାୟ 485 କିଲୋମିଟର ସାମୁଦ୍ରିକ ତଟରେ ଏହା କୋଷ୍ଟଗାର୍ଡର କ୍ଷମତା ବୃଦ୍ଧି କରିବ ବୋଲି ଭାରତୀୟ ତଟରକ୍ଷା ବାହିନୀର ମୁଖ୍ୟ ଭିଏସ୍ ପଠାନିଆ କହିଛନ୍ତି। ପରବର୍ତ୍ତୀ ଖବର, ଇମ୍ରାନଙ୍କ ଦଳରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ ଶାହା ମହମ୍ମଦ କୁରେସି। ପାକିସ୍ତାନରେ ଇମ୍ରାନ ସରକାରର ପତନ ଘଟିଛି। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ ବରଣ କରିବା ସହିତ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ତେବେ ଇମ୍ରାନଙ୍କୁ ବହିଷ୍କୃତ କରାଯିବା ପରେ ଆଜି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ବଛାଯିବ। ବିରୋଧୀ ଦଳରୁ ସେହବାଜ ଶରୀଫ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ବେଳେ ଏବେ ଶାହା ମହମ୍ମଦ କୁରେସି ଇମ୍ରାନ ଖାନଙ୍କ ଦଳ ପିଟିଆଇରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ଜଣାପଡ଼ିଛି। ସେହବାଜ ଶରୀଫ ପିଏମ୍ଏଲ୍ଏନ୍ର ନେତା ହୋଇଥିବା ବେଳେ ଶାହା ମହମ୍ମଦ କୁରେସି ଇମ୍ରାନ ସରକାରରେ ବୈଦେଶିକ ମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳି ସାରିଛନ୍ତି। ପରବର୍ତ୍ତୀ ଖବର, କିଭ୍ ବିଫଳତା ପରେ ୟୁକ୍ରେନ୍ ଯୁଦ୍ଧର ନେତୃତ୍ୱ ପାଇଁ ନୂଆ ଆର୍ମି ଜେନେରାଲ ନିଯୁକ୍ତ କଲେ ପୁଟିନ। ମସ୍କୋ ସେନା କିଭ୍ ଅଧିକାର କରିବାରେ ବିଫଳ ହେବାରୁ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧରେ ନେତୃତ୍ୱ ନେବା ପାଇଁ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷ ଦକ୍ଷିଣାଞ୍ଚଳ ସାମରିକ ଜିଲ୍ଲାର କମାଣ୍ଡର ଅଲେକ୍ଜାଣ୍ଡାର ଡିଭୋର୍ନିକୋଭଙ୍କୁ ନୂତନ ଆର୍ମି ଜେନେରାଲ ଭାବରେ ନିଯୁକ୍ତ କରିଛନ୍ତି। ସିଏନ୍ଏନ୍ ରିପୋର୍ଟ ଅନୁସାରେ ୟୁକ୍ରେନ୍ରେ ଚାଲିଥିବା ରୁଷର ସାମରିକ ଅଭିଯାନର ଥିଏଟର କମାଣ୍ଡର ଭାବରେ ଡିଭୋର୍ନିକୋଭଙ୍କୁ ନାମିତ କରାଯାଇଛି। ମେ 9 ତାରିଖରେ ପାଳନ କରାଯିବାକୁ ଥିବା ବିଜୟ ଦିବସ ପୂର୍ବରୁ ଯୁଦ୍ଧକ୍ଷେତ୍ରରେ କିଛି ଅଗ୍ରଗତି କରି ପୁଟିନଙ୍କୁ ଦେଖାଇବା ଡିଭୋର୍ନିକୋଭଙ୍କ ଉଦ୍ଦେଶ୍ୟ ବୋଲି କଳ୍ପନା ଜଳ୍ପନା ଚାଲିଛି। ସାମରିକ ବିଶ୍ଳେଷଣକାରୀ ଓ ଯୁକ୍ତରାଷ୍ଟ୍ର ଆମେରିକା ଗୁଇନ୍ଦା ଆକଳନକୁ ଭିତ୍ତି କରି ସିଏନ୍ଏନ୍ ଏଭଳି ରିପୋର୍ଟ କରିଛି। ପରବର୍ତ୍ତୀ ଖବର, ତୈଳଦର ବୃଦ୍ଧିକୁ ଘେରିଲେ କଂଗ୍ରେସ ନେତ୍ରୀ। ବିମାନ ଭିତରେ ସ୍ମୃତି ଇରାନୀ ହଟହଟା। ବିମାନ ଭିତରେ ଅକଳରେ ପଡ଼ିଗଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କାଲି ବିମାନରେ ଯାତ୍ରା ବେଳେ ଜଣେ କଂଗ୍ରେସ ନେତ୍ରୀ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ନେଇ ହଠାତ୍ ତାଙ୍କୁ ଘେରିଥିଲେ। ଫଳରେ ସ୍ମୃତି ଇରାନୀ ଅପ୍ରସ୍ତୁତ ହୋଇପଡ଼ିଥିଲେ। କଂଗ୍ରେସ ନେତ୍ରୀଙ୍କ ପ୍ରଶ୍ନରେ ହଡ଼ବଡ଼େଇ ହୋଇଯାଇଥିଲେ ସ୍ମୃତି ଇରାନୀ। ଏହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। କଂଗ୍ରେସ ମହିଳା ମୋର୍ଚ୍ଚାର ନେତ୍ରୀ ନୀତା ଡିସୌଜା ସ୍ମୃତି ଇରାନୀଙ୍କୁ ତେଲ ଦର କଥା ପଚାରି ତାଙ୍କୁ ଅଡୁଆରେ ପକାଇ ଦେଇଥିଲେ। ଦିଲ୍ଲୀ ଗୁଆହାଟୀ ବିମାନରେ ଉଭୟ ନୀତା ଡିସୌଜା ଏବଂ ସ୍ମୃତି ଇରାନୀ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ଖବର, ଏନକାଉଣ୍ଟର। ସିଆରପିଏଫ୍ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀ ସଫା। ଏନକାଉଣ୍ଟରରେ ଟଳିଲେ ଆତଙ୍କବାଦୀ। ଶ୍ରୀନଗରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ସେନା ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। କଶ୍ମୀରର ଇନ୍ସପେକ୍ଟର ଜେନେରାଲ ବିଜୟ କୁମାରଙ୍କ କହିବା ମୁତାବକ ଅପରେସନ ଏବେ ବି ଜାରି ରହିଛି। ନିକଟରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିବା ଜଣେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ଅନ୍ୟ ଜଣଙ୍କୁ ଧରିବା ପାଇଁ ଏନକାଉଣ୍ଟର ଚାଲିଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ ବିଶମ୍ବର ନାଗରରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ଏ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପରେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପ୍ରତି ଜବାବରେ ସୁରକ୍ଷା ବାହିନୀ ମଧ୍ୟ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ପରବର୍ତ୍ତୀ ଖବର, ମସଜିଦରେ ଦେଶ ବିରୋଧୀ ନାରା ଦେଇ 13 ଜଣ ଗିରଫ। ମସଜିଦରେ ଦେଶ ବିରୋଧୀ ନାରା ଦେଇ 13 ଜଣ ଗିରଫ ହୋଇଛନ୍ତି। ଶ୍ରୀନଗରର ଜାମିଆ ମସଜିଦରୁ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ପ୍ରାର୍ଥନା ପରେ ସେଠାରେ ଗୋଟିଏ ଗୋଷ୍ଠୀ ଦେଶ ବିରୋଧୀ ସ୍ଲୋଗାନ ଦେଉଥିବା ପୁଲିସ କହିଛି। 2021 ପରେ ଏଠିକାର ମସଜିଦରେ ଏକାଠି ଦେଶ ବିରୋଧୀ ନାରାବାଜି କରିବା ଦ୍ୱିତୀୟ ବୃହତ୍ ଘଟଣା। ପରବର୍ତ୍ତୀ ଖବର, ବିନା ଟାୟାରରେ 22 କିଲୋମିଟର ଦୌଡ଼ିଲା ଗୋରୁ ଚାଲାଣ ଗାଡ଼ି, ଧରିଲା ପୁଲିସ। ବିନା ଟାୟାରରେ ରାସ୍ତା ଉପରେ 22 କିଲୋମିଟର ଦୌଡ଼ିଲା ଚୋରା ଗୋରୁ ଚାଲାଣ ଗାଡ଼ି। ଦିଲ୍ଲୀ ନିକଟସ୍ଥ ସାଇବର ସିଟି ଗୁରୁଗ୍ରାମରୁ ସାମ୍ନାକୁ ଆସିଛି ଏଭଳି କିଛି ଫଟୋ। ପୁଲିସଠାରୁ ବର୍ତ୍ତିବା ପାଇଁ ଗୋ ତସ୍କରୀ କରୁଥିବା ଦଳ କିଛି ଏଭଳି ଆତଙ୍କ ଖେଳାଇଛନ୍ତି। ସୂଚନା ମୁତାବକ, ଯେତେବେଳେ ଗୋରୁ ଭର୍ତ୍ତି ଏକ ମିନି ଭ୍ୟାନ୍ ଦିଲ୍ଲୀ ସୀମାରୁ ଗୁରୁଗ୍ରାମରେ ପ୍ରବେଶ କରିଥିଲା, ସଙ୍ଗେ ସଙ୍ଗେ ଗୋରକ୍ଷୀମାନେ ସେହି ଗାଡ଼ିର ପିଛା କରିଥିଲେ। ଏଥିସହ ଯେଉଁ ଗାଡ଼ିରେ ଗୋରୁ ଚାଲାଣ ହେଉଥିଲା, ତାକୁ ମଧ୍ୟ ପଞ୍ଚର କରିଦେଇଥିଲେ। ତଥାପି ଦୁର୍ବୃତ୍ତମାନେ ବେପରୁଆ ଭାବରେ ବିନା ଟାୟାରରେ 22 କିଲୋମିଟର ଯାଇ ମିନି ଭ୍ୟାନ୍ଟିକୁ ଦୌଡ଼ାଇଥିଲେ। ଏଥିସହ ଚଳନ୍ତା ଗାଡ଼ିରୁ ଗାଈମାନଙ୍କୁ ରାସ୍ତା ଉପରକୁ ଫିଙ୍ଗିବା ଆରମ୍ଭ କରିଥିଲେ। ଆଜି ଏପ୍ରିଲ ମାସ 11 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଅତୀତ ସ୍ମୃତିର ଅଜଣା ଆବେଗରେ ମନ ଉତ୍ଫୁଲ୍ଲିତ ରହିବ। କୌଣସି ପ୍ରିୟବନ୍ଧୁଙ୍କ ସହ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ। ଆନୁଷ୍ଠାନିକ କାମରେ ସହଯୋଗ ଓ ସୁଖ ସମ୍ମାନ ପାଇ ଖୁସି ହେବେ। ଅତୀତ ଶତ୍ରୁତାକୁ କେନ୍ଦ୍ର କରି ବୃଥା ଆଶଙ୍କାରେ ମନ ଆନ୍ଦୋଳିତ ହୋଇପାରେ। ବୃଷ ରାଶି, ବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା କରି ଯାତ୍ରା କରିବାକୁ ବାଧ୍ୟ ହେବେ। କାମଗୁଡ଼ିକର ପୂର୍ଣ୍ଣାଙ୍କ ସକାଶେ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଗୃହ ନିର୍ମାଣ ସମ୍ପର୍କୀୟ ସମସ୍ୟାର ଆଶଙ୍କା ରହିଛି। ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି ପ୍ରଭୃତିର ସମସ୍ୟା ସମାଧାନ ପୂର୍ବକ ଆଶା ପୂରଣ ହେବ। ମିଥୁନ ରାଶି, ପ୍ରତିବନ୍ଧକ ଲାଗି ରହିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ଧାର କରଜ କରି ଆବଶ୍ୟକତା ପୂରଣ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହ ରୋଗପୀଡ଼ା ନିୟନ୍ତ୍ରଣ ମଧ୍ୟରେ ରହିବ। ସହନଶୀଳତା ଆଚରଣ କରି ପାରିବାରିକ ତିକ୍ତତାର ସମାପ୍ତି ଘଟାଇବେ। କର୍କଟ ରାଶି, ହଜିଲା ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ଭାବ ବିଭୋର ହେବେ। କର୍ମକ୍ଷେତ୍ରର ଅବ୍ୟବସ୍ଥା ମାନସିକ ସ୍ଥିତିକୁ ନିରୁତ୍ସାହିତ କରିବ। ନିଜ ଲୋକମାନଙ୍କ ଅନାଦର ଓ ଖାପଛଡ଼ା ମନୋଭାବରୁ ସାମୟିକ ଦୁଃଖୀ ହୋଇପାରନ୍ତି। ଅବଶ୍ୟ ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସମ୍ମାନ ଅକ୍ଷୁଣ୍ଣ ରହିବ। ସିଂହ ରାଶି, ସ୍ଥଗିତ କାମକୁ ପୂର୍ଣ୍ଣାଙ୍କ କରି ଶାନ୍ତିରେ ନିଶ୍ୱାସ ମାରିବେ। କିନ୍ତୁ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ। ହଠାତ୍ ଜଣେ ବନ୍ଧୁ ଆର୍ଥିକ ସହାୟତାରେ କାମ ହାସଲ କରିପାରିବେ। କନ୍ୟା ରାଶି, କାମ ସୁବିଧାର ସମ୍ପନ୍ନ ଦିଗରେ ଜଣେ ବ୍ୟକ୍ତିଙ୍କ ଅବଦାନ ଅବିସ୍ମରଣୀୟ ରହିବ। ନିଜ ପରିବାରର ବ୍ୟକ୍ତିଙ୍କ ଅସହଯୋଗ ମନୋଭାବରୁ ବ୍ୟଥିତ ହେବେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ ବ୍ୟବହାର କଷ୍ଟକର ହୋଇପାରେ। ସାଧାରଣ କଥାକୁ କେନ୍ଦ୍ର କରି ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଦେଖା ଦେଇପାରେ। ତୁଳା ରାଶି, ଆକସ୍ମିକ ଅଭିଳାଷ ପୂରଣ ହେବା ସହିତ ଅଭାବ ଅସୁବିଧା ଦୂରେଇ ଯିବ। କିଛି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ ଟେନସନ୍ ଲାଗି ରହିବ। ଭଲ ସମ୍ପର୍କ ନଥିବା ବ୍ୟକ୍ତିଙ୍କ ନିକଟରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କଳା, ସାହିତ୍ୟ, ସଙ୍ଗୀତ, ରାଜନୀତି, ସାମ୍ବାଦିକତା, ଆଇନ ଓ ଅଦାଲତ କ୍ଷେତ୍ରରୁ ଶୁଭ ଫଳ ପାଇବେ। ବିଛା ରାଶି, ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ହେତୁ ଦୀର୍ଘ ଦିନର ସୁସମ୍ପର୍କରେ ଫଟା ପଡ଼ିପାରେ। ସ୍ୱାସ୍ଥ୍ୟ ସମସ୍ୟା ନିମ୍ନାଭିମୁଖୀ ହେବା କାରଣରୁ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ମତାନ୍ତର ହଠାତ୍ ବଦଳିବା ଆଶା ନିରର୍ଥକ ହୋଇପାରେ। ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା, ଚଳଚ୍ଚିତ୍ର ଓ ସଙ୍ଗୀତର ସୁନାମ ଅର୍ଜନ କରିବେ। ଧନୁରାଶି, ପାରିବାରିକ ସମସ୍ୟା ଲାଗି ରଖିଲେ ମଧ୍ୟ କାମରେ ଅବହେଳା କରିପାରିବେ ନାହିଁ। ମନ ଭଲ ନ ରଖିଲେ ସୁଦ୍ଧା ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ତାଙ୍କ ସଙ୍ଗରେ ଯିବାକୁ ବାଧ୍ୟ ହେବେ। ଗଠନମୂଳକ ପ୍ରସ୍ତାବ ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଖାଦ୍ୟ ପରେ ଅନିୟମିତତା ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। ମକର ରାଶି, ଅନ୍ୟ ପାଖରେ ବହୁତ ଦିନରୁ ରହିଯାଇଥିବା ବାକି ଟଙ୍କା ଆଜି ଅପରାହ୍ନରେ ପାଇବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପୁରାତନ ରୋଗରେ କଷ୍ଟ ପାଇପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ବହୁ କଷ୍ଟରେ ସାଇତି ରଖିଥିବା ଟଙ୍କା ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। କୁମ୍ଭ ରାଶି, ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ କାମଟିକୁ ପୂରା କରିପାରିବେ ନାହିଁ। ଯାହାକୁ ନିଜର ବୋଲି ମନେ କରିବେ, ସେ ହିଁ ଧୋକା ଦେବାର ବହୁ ସମ୍ଭାବନା ରହିଛି। ପିଲାଙ୍କ ଅଭିଯୋଗକୁ ଗୁରୁତର ସହ ବିଚାର ନ କରିବା ବଡ଼ ଭୁଲ ହୋଇପାରେ। ପୁରାତନ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇବ, ଯାହାକି ମୁଣ୍ଡବ୍ୟଥାର କାରଣ ପାଲଟିଯିବ। ମୀନ ରାଶି, ନିକଟ ଅତୀତରେ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିବା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ବିବାଦ କ୍ରମେ ଜଟିଳ ହେବ ଓ ସଫଳତା ହାସଲ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। କୌଶଳ ପ୍ରୟୋଗ କରି ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ିବାରେ ସମର୍ଥ ହେବେ।